ସୁସାହିତ୍ୟିକ ଡକ୍ଟର ଇତିରାଣୀ ସାମନ୍ତଙ୍କୁ ଶ୍ରେଷ୍ଠ ନାରୀ ଶକ୍ତି ସାହିତ୍ୟ ସମ୍ମାନ। କୋଲକାତାର ଓଡ଼ିଆ ସାଂସ୍କୃତିକ ସଂଗଠନ ଓଡ଼ିଶା ୱେଲଫେୟାର ସୋସାଇଟି ପକ୍ଷରୁ ଲୋକପ୍ରିୟ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତଙ୍କୁ ଶ୍ରେଷ୍ଠ ନାରୀ ଶକ୍ତି ସାହିତ୍ୟ ସମ୍ମାନ 2023 ପ୍ରଦାନ କରାଯାଇଛି। ପଶ୍ଚିମବଙ୍ଗ ସରକାରଙ୍କର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଦୁର୍ଗାପ୍ରସାଦ ତାରେନିଆ ଆନୁଷ୍ଠାନିକ ଭାବରେ ଏହି ସମ୍ମାନ ପ୍ରଦାନ କରିଛନ୍ତି। ନିରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଆୟକର ବିଭାଗର ବରିଷ୍ଠ ଅଧିକାରୀ ସୁଶାନ୍ତ କୁମାର ପଣ୍ଡା, ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ପ୍ରତିବେଶୀ ସାହିତ୍ୟ ପତ୍ରିକାର ସମ୍ପାଦକ ପୀତାମ୍ବର ବାରିକ, ଦାମୋଦର ଲେଙ୍କା, ନୀଳଚକ୍ର ସଭାପତି କୃତିବାସ ମହାପାତ୍ର, ସମ୍ପାଦକ ଶେଷଦେବ ସାମଲ, ନେହା ରାଉତ, ଡକ୍ଟର ବୀଣାପାଣି ଦେବତା, ସେତୁ ପତ୍ରିକା ସମ୍ପାଦକ ପ୍ରଶାନ୍ତ ନାଥ, ଜଗନ୍ନାଥ ବସ୍ତି ଉନ୍ନୟନ ସମିତି ସମ୍ପାଦକ ଘନଶ୍ୟାମ ପାଢ଼ୀ, ଜିଏସ୍ଟି ବିଶେଷଜ୍ଞ ଦେବାଶିଷ ଦତ୍ତ ପ୍ରମୁଖ ସଭାରେ ବକ୍ତବ୍ୟ ରଖିଛନ୍ତି। ପୂର୍ବତନ ଡିଜି ଶ୍ରୀ ତାରେଣିଆ କହିଛନ୍ତି ଯେ ମାନବବାଦୀ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଇତି ସାମନ୍ତଙ୍କ ଅବଦାନ ସାହିତ୍ୟ ଜଗତ ପାଇଁ ସମ୍ପଦ ସୃଷ୍ଟି କରିଛି। ସମ୍ବର୍ଦ୍ଧନାର ଉତ୍ତରରେ ଡକ୍ଟର ଇତି ସାମନ୍ତ କହିଥିଲେ, ପ୍ରବାସରେ ଓଡ଼ିଆ ଶିକ୍ଷା, ସଂସ୍କୃତି ଓ ସାହିତ୍ୟ ବିକାଶର ବାସନା ଯେପରି ପରିପ୍ରକାଶ ପାଉଛି, ତାହା କେବଳ ଅନୁଭବୀ ହିଁ ଜାଣିପାରିବ। କୋଲକାତା ଆସି ଏକଥା ଦେଖିବା ପରେ ସେ ଅଭିଭୂତ ହୋଇଥିବା କଥା କହିଛନ୍ତି। ପ୍ରକୃତ ଅର୍ଥରେ ସାହିତ୍ୟ ମୋ ନିକଟରେ ସାଧନା, ଯାହାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଛି ବୋଲି ଡକ୍ଟର ଇତି ସାମନ୍ତ କହିଛନ୍ତି।
ଓଡ଼ିଶା ୱେଲଫେୟାର ସୋସାଇଟି ତରଫରୁ ଆଜି ଯେଉଁ ମର୍ଯ୍ୟାଦାଜନକ ନାରୀ ଶକ୍ତି ସାହିତ୍ୟ ସମ୍ମାନ ଯେଉଁ ପ୍ରଦାନ କରାଯାଉଛି, ମ୍ୟାଡ଼ାମ୍ କାଦମ୍ବିନୀର ସମ୍ପାଦିକା ଇତିରାଣୀ ସାମନ୍ତଙ୍କୁ, ଆମେ ଏଥିରେ ଯୋଗ ଦେଇକି ଗୋଟେ ଅତ୍ୟନ୍ତ ଆନନ୍ଦ ଉପଲବ୍ଧି କଲୁ।
ବିଶାଳ ହୃଦୟର ମଣିଷ, ବିଶାଳ ଭଲ ପାଇବାର ମଣିଷ। ଆମେ ଆଗରୁ ସବୁବେଳେ ଦେଖୁଥିଲୁ, କିନ୍ତୁ ଆଜି ପଶ୍ଚିମବଙ୍ଗରେ ପାଇ ଆମେ ସମସ୍ତେ ପଶ୍ଚିମବଙ୍ଗର ପ୍ରତ୍ୟେକ ପ୍ରବାସୀ ଓଡ଼ିଆମାନେ ବହୁତ ଆନନ୍ଦ, ବହୁତ ଖୁସି ଯେ ଆଜି ମ୍ୟାଡ଼ାମକୁ ଆମେ ପାଖରେ ପାଇଛୁ।
ଶ୍ରେଷ୍ଠ ନାରୀ ଶକ୍ତି ସାହିତ୍ୟ ସମ୍ମାନ ଆଜି ଇତି ମ୍ୟାଡ଼ାମକୁ ଦିଆହେଲା। ପାଖରୁ ଶୁଣିଲୁ ତାଙ୍କୁ, ବହୁତ ଆଗରୁ ଦେଖିଛୁ ଆମେ ଟିଭିରେ, କିନ୍ତୁ ଏତେ ସୁନ୍ଦର ଭାବରେ ତାଙ୍କର ଭାବଟାକୁ ଆଜି ସମସ୍ତଙ୍କ ଆଗରେ ସେ ପ୍ରଦାନ କଲେ। ବହୁତ ଗୋଟେ ଭାବବିହ୍ୱଳ ଗୋଟେ ପରିବେଶ ସେଠାରେ ହେଇଯାଇଥିଲା।
ତାଙ୍କର ଯେଉଁ ଚିନ୍ତାଭାବନା, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ ଆହୁରି ଉଜ୍ଜୀବିତ କରୁ ଏବଂ ସମାଜର ମଙ୍ଗଳ ପାଇଁ ଏଟାକୁ ଲାଗିପଡ଼ୁ ସେ। ଏବଂ ଶ୍ରେଷ୍ଠ ନାରୀ ଶକ୍ତିର ଯେଉଁ ଉଜାଗରଣ ହେଉଛି, ନାରୀ ଶକ୍ତି ଡେ ବାଇ ଡେ ଯେଉଁ ଡେଭଲପ୍ କରୁଛି, ତାକୁ ଆହୁରି ଶୀର୍ଷ ସ୍ଥାନରେ ପହଞ୍ଚୁ, ଏଇ ଜଗନ୍ନାଥଙ୍କ କାମନା।
ଶ୍ରେଷ୍ଠ ନାରୀ ମାନେ ନାରୀ ଶକ୍ତିର ଶ୍ରେଷ୍ଠ ଯେ ସେଇ ଡକ୍ଟର ଇତି ସାମନ୍ତକୁ କଲିକତାରେ, ପଶ୍ଚିମବଙ୍ଗରେ କଲିକତାରେ ଆମେ ପାଇ, ମାନେ ପଶ୍ଚିମବଙ୍ଗରେ ଆମେ ପ୍ରବାସୀ ଓଡ଼ିଆମାନେ ଧନ୍ୟ ହୋଇଛୁ।
Her encouraging story about the women empowerment really, really fantastic. We all have gained lot of encouragement from her about the women empowerment, and I look forward for the circulation for month of January, where she has promised that she will write lot of article about the West Bengal and the culture.
କୋଲକାତାରେ ଥାଇ ମଧ୍ୟ ସମସ୍ତେ ଗର୍ବିତ। ଆଉ ଆଜି ସର୍ବଶ୍ରେଷ୍ଠ ନାରୀ ଶକ୍ତି ଆମର ସାହିତ୍ୟ ସମ୍ମାନ ଆମର ଇତି ମ୍ୟାମଙ୍କ ପାଇଁ ଆମେମାନେ ସମସ୍ତେ ଗର୍ବିତ।
ଆମ ଓଡ଼ିଶାର ବରକନ୍ୟା, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଭଉଣୀ ଇତି ସାମନ୍ତ, ଇତିରାଣୀ ସାମନ୍ତ, ଯାହା ହଉ ସାହିତ୍ୟ ପାଇଁ ତାଙ୍କର ଯେଉଁ ଅବଦାନ, ତାଙ୍କର ଶିକ୍ଷା ପ୍ରତି ଯେଉଁ ଅବଦାନ, ସଂସ୍କୃତି ପ୍ରତି ଯେଉଁ ଅବଦାନ ରହିଛି, ସେହି ଅବଦାନକୁ ଆଜି ଆମେ ଶ୍ରେଷ୍ଠ ନାରୀ ସମ୍ମାନ ଉପରେ ତାଙ୍କୁ ଦେଲୁ। ଓଡ଼ିଆ ପ୍ରବାସୀ ଓଡ଼ିଆ ହିସାବରେ ଆମେ ତାଙ୍କୁ ଦେଲୁ, ପ୍ରଦାନ କଲୁ। ସେଥିପାଇଁ ଆମେ ଗର୍ବିତ।
A woman is important in the society. She diligently taught us about how important, what is the statue, what is the exact oda of a woman in the society, and I think that is very important, and we followed.
ମୋ ଭଳିଆ ସାଧାରଣ ଲୋକ ନିଜର ଛାତ୍ରଛାତ୍ରୀ ବା ଆତ୍ମୀୟ ପରିଚୟ ଭିତରେ କହିପାରିବ କି ତୁମେ ଓଡ଼ିଶାର ବୁଣା ଲୁଗା ପିନ୍ଧ, କିନ୍ତୁ ଯେତେବେଳେ ଇତି ସାମନ୍ତ କହିବେ, ସେଇଟା ଗୋଟେ ଭିନ୍ନ ଆଉ ଗୋଟେ ଉଚ୍ଚତାକୁ ଚାଲିଯିବ। ଏବଂ ସ୍କୁଲ କଲେଜ ମାନଙ୍କରେ ଯଦି ୟୁନିଫର୍ମ ଭାବରେ ଯଦି ସେଇ ବୁଣା ଲୁଗା ସେଇ ଆଧୁନିକ ଡିଜାଇନରେ, ଯେଉଁଟା ଲୋକଙ୍କର କ୍ରୟ ମୂଲ୍ୟ ଭିତରେ ଯେଉଁ ଯଦି ହେବ, ସେଇଟା ବହୁତ ଓଡ଼ିଶାକୁ ବିଶ୍ୱ ସ୍ତରରେ ମଧ୍ୟ ସେଇଟା ପ୍ରଭାବିତ କରିପାରିବ।
ଆଜି ଡକ୍ଟର ଇତି ସାମନ୍ତକୁ ପାଖରେ ପାଇ ବହୁତ ଖୁସି ହେଲୁ। ଯାହା ହଉ, ତାଙ୍କୁ ଆଜି ନାରୀ ଶକ୍ତି ସାହିତ୍ୟ ସମ୍ମାନରେ ସମ୍ମାନିତ କରି କଲିକତାବାସୀ ବହୁତ ଗର୍ବିତ।